ଭଅଁରା ପଞ୍ଚାୟତର ଚଟୁମାରୀ ଗ୍ରାମରେ ଗତ ରାତ୍ରିରେ ବିଶ୍ୱରଞ୍ଜନ ବିଶ୍ୱାଳ, ବୟସ 46 ବର୍ଷ, ଗଣ୍ଠିଙ୍କ ଘରେ ଡକାୟତିମାନେ ଘରେ ପଶି ସମସ୍ତ ଧନ ଦ୍ରବ୍ୟ ଲୁଟି ନେବା ସମୟରେ ପରିବାର ଲୋକେ ପ୍ରତିବାଦ କରିବାରୁ ଗୃହକର୍ତ୍ତା ବିଶ୍ୱରଞ୍ଜନଙ୍କୁ ଦୁର୍ବୃତ୍ତମାନେ ତୀକ୍ଷ୍ଣ ଛୁରୀରେ କାନ ପାଖରେ ଭୁସି ଦେଇ ସ୍ଥାନ ପରିତ୍ୟାଗ କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 2017 ମସିହା ଜୁଲାଇ 30 ତାରିଖରେ ମୃତକଙ୍କ ମାମୁଁ ଘର ଅଭିମନ୍ୟୁ ବାଲିଆରେ ସମାନ ଧରଣର ଡକାୟତି ହୋଇଥିଲା। ତାଙ୍କର ମାମୁଁ ଚତୁର୍ଭୁଜ ଜେନା ଓ ମାଇଁ ଆଦି ପରିବାର ବର୍ଗଙ୍କୁ ଡକାୟତମାନେ ମରଣାତ୍ମକ ଆକ୍ରମଣ କରିଥିଲେ ବି ସେମାନେ ଚିକିତ୍ସା ପରେ ବଞ୍ଚି ଯାଇଥିଲେ। ପୋଲିସ କୁକୁର ଆସିଥିଲା। ବରୀ ପୋଲିସ ଏମିତିକି କୁକୁର ଆଣିବା ତନାଘନା କରିବା ପରେ ବି ପୁନଶ୍ଚ ହଜାର ହଜାର ଟଙ୍କା ସେହି ପରିବାର ନଷ୍ଟ ହୋଇଥିଲା। ଘଟଣାସ୍ଥଳରେ ବରୀ ପୋଲିସ ପହଞ୍ଚି ଯାଞ୍ଚ ଆରମ୍ଭ ଜାରି ରଖିଛି। ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ସ୍ଥାନୀୟ ଆଦିବାସୀ ନିବେଦନ ମଧ୍ୟ କରିଛନ୍ତି। ସୁରେଶ କରଙ୍କ ରିପୋର୍ଟ, ଏମ୍ବିଟିଭି।